ଏବେ ଆସିକି ପହଞ୍ଚିଲି। ଆସ, ଚାଲ। ମୁଁ ଭୋଜି ଦେଲି, ଏବେ ଆସିଛି। ଆଜି ଦଶହରା ହଉଛି ପରା। ଆଜି ପରା ଏ ଯୋଉ ଠାକୁର ବସେଇନ। ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ପାଇଁ ପ୍ରଭାସିନୀକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜି ଆସିଯାଇଛି ମୁଁ ମୋ ବାପ ଘରକୁ, ଆଉ ସେଇଠି ଆଜି ହେବ ଦଶହରା ପୂଜା। ଆଉ ଆମ ଘରେ କେମିତି କ'ଣ ଦଶହରା ପୂଜା ହେଉଛି, ଭୋଜି ଭାତ ହେଉଛି, ସେଇଟା ଆଜି ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, କ'ଣ କ'ଣ ହେଉଛି ଆଉ ଘର ଲୋକମାନେ କ'ଣ କ'ଣ କରୁଛନ୍ତି, ସେଇଟା ଆଜି ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା। ଏଇଠି ଚାଲିଛି ଆମର ସବୁ କଟାକଟି ପରିବା। ଏଇଠି ସେ ଆମର ପରିବା କଟାଳି ରହିଲେ। ଏଇଠି ବୋଉ ଆମର ନଡ଼ିଆ କୋରା କରି ଚାଲିଛି। କ'ଣ ବସେଇଛୁ?
ସବୁ ଯାକ କଖାରୁ କାଟିବି। ତୋ ଲାଇଟିଂଟା କୁଆଡ଼େ? ଏଇଠି ବି ସୋଲା ବୁଟ ସବୁ ପଡ଼ିଛି।
ବସିଛି।
ରହିଥା ବୋ ମୁଁ।
ପଲଉ ଆଉ କ୍ଷୀରି ବସିଛି। ସବୁ ଅଧା ଅଧି ପ୍ରାୟ ରୋଷେଇ ସରିଲାଣି, ଆହୁରି ବି ଚାଲିଛି କଟାକଟି, ଆଉ ଭୋରୁ ଚାଲିଛି ଆହୁରି। ପୁରା ରେଡ଼ି ହେଇଗଲାଣି। ଏପଟେ ପଲଉ ପାଇଁ ପାଣି ବସିଛି। ବୋଉ, ଫୁଟିଗଲାଣି। ପକେଇଦେବା ପାଣି। ଏବେ ଆମର ପୁରା ଅଧା ଅଧି ପୁରା ରୋଷେଇ ସରିଲାଣି, ଆହୁରି ବି ରୋଷେଇ ଅଛି। ତ ମୁଁ ଟିକେ ଫ୍ରି ମିଳିଲା ତ ମୁଁ ଆସିକି ଆପଣଙ୍କ ସହିତ କଥା ହେଉଛି। ତ ରାତିରେ ପୂଜା ଅଛି, ଆଉ କେମିତି କ'ଣ ହେଉଛି ସେଇଟା ବି ଦେଖିବି, ଆପଣଙ୍କୁ ସେୟାର କରିବି। ତ ଚାଲନ୍ତୁ ଯିବା, ଆଉ କ'ଣ କ'ଣ ହେଉଛି ସେଇଟା ବି ଦେଖିବା। Friends, good evening. ତ ଏବେ ଆମେ ଆସିଛୁ, ଭଉଣୀ ଆଜି କରୁଛି ଜହ୍ନି ଓଷା। ଏଇଠି ରହିଲା ଆମ ପୁଅ ଦିବ୍ୟ। ଏଠି ବୀର, ଆସ, ହାଇ କରିଦିଅ। ଏବେ କ'ଣ ହବ? କ'ଣ ହବ? ଜହ୍ନି ଓଷା, ଜହ୍ନି ଓଷା ହବ। କ'ଣ ହବ? ଜହ୍ନି ଓଷା। ଜହ୍ନି ନା କାକୁଡ଼ି? ଏଇଠି ରହିଲା ଆମ ଭାଉଜ। ଆମେ ସମସ୍ତେ ଆଜି ଆସିଛୁ ଜହ୍ନି ଓଷା ଦେଖିବା ପାଇଁ। ତ ସେ କେମିତି କ'ଣ କରୁଛି ଜହ୍ନି ଓଷା ଦେଖିବା। କ'ଣ କହିବୁ? କ'ଣ କହିବୁ? କ'ଣ କହିବୁ? ଏମାନେ ଆଜି ସମସ୍ତେ ଆସିଛୁ ଛାତ ଉପରକୁ ଜହ୍ନି ଓଷା ଦେଖିବା ପାଇଁ। ନାଇଁ ରେ ପୁଅ, ଦିବ୍ୟ କୁହା ହେଲା? ହାଇ କରିଦେଲ ଟିକେ। କ'ଣ କରୁଛନ୍ତି ଆପଣମାନେ?
ବସିଛେ।
ତମେ ସବୁ ନବୀନ ପଟ୍ଟନାୟକ। କଣ କରୁଛେ? ଏଇଠି ଭଉଣୀ ପକେଇ ଚାଲିଛି ଆମର ମୁରୁଜ ଜହ୍ନି ଓଷା ପାଇଁ। ନା କଣ ପୁଅ? ମାମା କୁହ ଗୋଟେ।
ସିଏ ବସିପାରିବେ।
ବସୁନ, ଶୁଆ ଦେଖେଇବି, ବସ। ଆରେ, କେତେ କାଉ ଘରକୁ ବସାକୁ ଫେରୁଛନ୍ତି ନାଇଁ ତାଙ୍କର। ଏ ଦେଖ, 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 ଦେଖିଲ? ସେମାନେ କେତେ ସକାଳରୁ ଆସିଥିଲେ। ତମେ ଖେଳୁନ। ଏଇଠି ଚାଲିଛି ଦି ଭାଇଙ୍କର ମାଡ଼ ଗୋଡ଼।
ଦେଖନ୍ତୁ କେମିତିଆ ମୁହଁ, ଦେଖିଦିଅନ୍ତୁ। ଓଷା ନମ ନମ କରିଦିଅ ଠାକୁରଙ୍କୁ। ଦେଖିପାରୁଥିବେ, ମାଙ୍କ ପୂଜା ଆରମ୍ଭ ହେଇଗଲାଣି। ଏବେ ଆମେ ସମସ୍ତେ ଅଛୁ। ସେ ବହି ପଢ଼ିବ। ଆଉ ଆମର ଗୁଆ କଉଡ଼ି ସବୁ ବସେଇ ସାରିଲାଣି ମାଙ୍କ ପାଇଁ, ମାଙ୍କ ପାଖରେ। ତ ପୂଜା ଦେଖିବା। ଏ ସିଆଡ଼େ ସିରେନ୍ ଅଛି, ସିରେନ୍ ଅଛି। ଏଇଠି ଦେଖିପାରୁଥିବେ, ଆମର ମାଙ୍କୁ ଗୁଆ କଉଡ଼ି ବସେଇକି ବସେଇ ସାରିଲାଣି। ଏବେ ଆମେ ଗୀତ ବୋଲିବୁ ନା ନାଇଁ? ଗୀତ ପଢ଼ା ହବ। ଆଉ ଚାଲନ୍ତୁ ପିଲା, ବସ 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 ବସ। ଜହ୍ନି ଓଷା ଦେଖ, ଜହ୍ନି ଓଷା। ତାକୁ କ'ଣ ପାଇଁ ଖାଲି
ମାସରେ
ପଡ଼େ ଓଷା 30 ଦିନ ଯାଏ ମେଳ ହୋଇଲି, ଆଉ ଖୋଡ଼ା ଯେ ଯାହା ମିଳଇ, ଯେ ଚିଙ୍ଗୁରା ଗିରିଙ୍ଗେ ଯାହା ବାଳି ଓଷା ପୂଜନ୍ତି ଦେଉଳ।
ମଣ୍ଡନ ଅପୂର୍ବ ଯୋଜନା କରି ଗଲେ ଝିଅମାନେ ହରିଣ ମିଳି। ଏ ଓଷା କଲେ କି ଫଳ ହୁଏ?
ଯାହା ମନେ ଆସିବ ସେ ଫଳ ପାଏ, ଦେହରେ ଯେଉଁ ବ୍ୟାଧି ମାନ ଥିବ, ଏଇ ଓଷା କଲେ ଭଲ ହୋଇବ, ଯେବ ମରିଲେଟି ଭଲ ହୋଇବ।
ଆହୁରି କଥାଏ କହିବା ପୁଣ। ମହାରାଷ୍ଟ୍ର ଦେଶେ ଅଟଇ ଘର, ନାମ ସେ ତାହାର ଶ୍ରୀ ମହେଶ୍ୱର। ତାର ଭାର୍ଯ୍ୟା ନାମ ଜମ୍ବୁବତୀ। ସେ ପିଲାକୁ କଲା ଇଙ୍ଗିତି, ମୁଢ଼ି ଖାଇବାର ମରଣ ଜଣ। ଏହା କହି ଗଲା ଘରକୁ ପୁଣ। ବଡ଼ ସବାଙ୍ଗ ଧାଡ଼ି ପ୍ରଭୁ ଦାସୀଙ୍କ ଧାଡ଼ି, ଆକାଶରେ ଡାକ ଦିଏ ମେଘ ଘଡ଼ଘଡ଼ି। ମେଘ ଗରଜେ ଢୋଲ ଢମକ ବାଜେ, ଚତୁରଙ୍ଗ ବଳ ଘେନି ବାହୁଡ଼ା ବିଜେ। ବାହୁଡ଼ା ଶେଷେ ପ୍ରଭୁ ଶ୍ରୀ ପୀତବାସେ।
ଓଷା ସରିଲା, ଆଉ ଚାଲନ୍ତୁ ତଳକୁ ଯିବା। ଆଉ ଘରେ କ'ଣ କ'ଣ ପ୍ରସ୍ତୁତି ହେଲାଣି, ମାନେ ସବୁ ସରିଲାଣି କି ନାହିଁ, ପୂଜା ପାଇଁ କ'ଣ ସବୁ ରେଡ଼ି କଲେଣି ନା ନାହିଁ, ସେଇଟା ଦେଖିବା। ତ ଚାଲନ୍ତୁ ଯିବା ତଳକୁ। ଯିବା ହାରି ତଳକୁ ବୀର, ଯିବା ହାରି, ଚାଲ। ରୁହ, ଯିବା, ରୁହ। ସରିଗଲାଣି, ଏବେ ଆମେ ପୂଜା କରିବା ପାଇଁ ଆସିଛୁ ଏଠି। ଆଉ ଠାକୁର ଘରେ ଚାଲନ୍ତୁ ଦେଖିବା ଆମର ଆଉ ଠାକୁର ଘରେ କେମିତି କ'ଣ ପୂଜା ହେଉଛି। ପୂଜା ସରିଗଲା, ଆଉ ଚାଲନ୍ତୁ ତଳକୁ ଯିବା। ଆଉ ସମସ୍ତେ ଖାଇବେ ଏବେ, ତ ଖାଇବା ପାଇଁ ବି ସମୟ ହେଇଗଲାଣି। ତ ଚାଲନ୍ତୁ ଯିବା। ବୀର, କ'ଣ ଖାଇବା ଏବେ? ଚାଲ ଚାଲ ଚାଲ। ଏଠି ଆମର ଛଣା ଚାଲିଛି ମୁଗ କାନ୍ତି, ଭାଉଜ କରୁଛନ୍ତି ସ୍ପେଶାଲ ଆଇଟମ୍। ତ ଏଇ ଗୋଟେ ଜିନିଷ ଖାଲି ବାକି ଥିଲା, ଆଉ ସବୁ ରେଡ଼ି ହେଇଗଲାଣି। ତ ଏଇଠି ଆମର ଭୋଜି ସବୁ ରେଡ଼ି ହେଇଛି। ଏଇଠି ଦେଖନ୍ତୁ ପଲଉ, ଆଉ ଏଇଠି ରହିଲା ଆମର ପୋଡ଼ ପିଠା, ଏଠି କ୍ଷୀରି, ଆଉ ଟିକେ ରହିଲା ଖଟା, ମାନେ ଖଜରା ଟମାଟୋ ସବୁ ପଡ଼ିଛି। ଏଇଟା ପୋଡ଼ ପିଠାଟା କଟା ହେଇନି, ପୁଣି ଗୋଟେ ହେଇଛି।
ଯାଉଛି।
ତରକାରୀ, ମିକ୍ସ ତରକାରୀ, ଡାଲି। ତ ଆମର ବି ଖାଇବା ପିଇବା ସବୁ ସରିଗଲାଣି, ଆଉ ସମସ୍ତେ ଶୋଇବାକୁ ପଳେଇଲେଣି, ଆଉ ମୁଁ ବି ଖାଇବା ସରିଗଲାଣି। ଆଉ ମୁଁ ତାହେଲେ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖା ହେବା। ଟାଟା, ବାଏ।